ମାଲକାନଗିରିରେ ଜାପାନୀ ଜ୍ୱରର ଆତଙ୍କ, ଶିଶୁ ମୃତ୍ୟୁର ଭୟ ଏମିତି ଡରାଇ ଦେଇଛି ଯେ ଲୋକେ ଆଉ ସେମାନଙ୍କର ଶିଶୁକୁ ହସ୍ପିଟାଲ ନେବାକୁ ଭୟ କରୁଛନ୍ତି। ତେବେ ଏ ପ୍ରସଙ୍ଗକୁ ନେଇ ରହିଛି ଆଜିର ବିତର୍କ ମାର ଡର। ବିତର୍କରେ ଭାଗ ନେବା ପାଇଁ ଆମ ସହିତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ବିଜେଡି ମୁଖପାତ୍ର ଶଶିଭୂଷଣ ବେହେରା, ସାମାଜିକ କର୍ମୀ ତାପସୀ ପ୍ରହରାଜ ଏବଂ ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ସୁନୀଲ ଅଗ୍ରୱାଲ। ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଆମର ବିତର୍କକୁ ସ୍ୱାଗତ। ଶ୍ରୀଯୁକ୍ତ ବେହେରା, ଆପଣଙ୍କ ଠାରୁ ଆଜିର ଆମର ବିତର୍କ ଆରମ୍ଭ କରିବା ପାଇଁ ଚାହିଁବି। ମାକୁ ଡର, ମା ସୁରକ୍ଷିତ ମନେ କରୁନାହିଁ ହସ୍ପିଟାଲକୁ। ଏ ଚିତ୍ର ଦେଖୁଛନ୍ତି, ଭିଜୁଆଲ ଦେଖୁଛନ୍ତି, ପ୍ରଥମେ ମଣିଷ ହିସାବରେ ଆଜ୍ଞା ଆପଣଙ୍କ ମନକୁ କ'ଣ ଆସୁଛି?
ଶୁଭିଲାନି।
ଯେଉଁ ଚିତ୍ର ବର୍ତ୍ତମାନ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ମାର ଭିତରେ ଯେଉଁ ଭୟ ରହିଛି, ସେଇ ଚିତ୍ର ଦେଖିଲା ପରେ ମନକୁ ପ୍ରଥମେ କ'ଣ ଆସୁଛି ମଣିଷ ହିସାବରେ, ଶ୍ରୀଯୁକ୍ତ ବେହେରା?
କ'ଣ ହେଲା, କଟିଲା?
ଆଜ୍ଞା, ତେବେ କିଛି ଜିନିଷ ପାଇଁ ଯୋଗାଯୋଗ ବୋଧ ହେଇପାରୁନାହିଁ, ପରବର୍ତ୍ତୀ ସମୟରେ ତାଙ୍କ ପାଖକୁ ଯିବା। କିନ୍ତୁ ବର୍ତ୍ତମାନ ଆମ ସହିତ ତାପସୀ ମ୍ୟାଡାମ ଅଛନ୍ତି। ଆପଣଙ୍କ ଠାରୁ ବର୍ତ୍ତମାନର ମୋର ପ୍ରଶ୍ନ ପଚାରିବା ପାଇଁ ଚାହିଁବି। ମୋର ପ୍ରଶ୍ନ ଆପଣଙ୍କୁ ରହିବ, ଏ ଦୃଶ୍ୟ ସରକାରଙ୍କର ସବୁ ସଚେତନତା କାର୍ଯ୍ୟକ୍ରମ ଉପରେ ବର୍ତ୍ତମାନ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରୁଛି। ମା ମନର ଯେଉଁ ଡର ରହିଛି, ନିଶ୍ଚିତ ଭାବରେ ଡର ଆସିବ, କାହିଁକିନା ମାର କୋଳ ଧୀରେ ଧୀରେ ଖାଲି ହେବାରେ ଲାଗିଛି, ଭୟ ବଢୁଛି। ଏ ଭୟ ଆମ ସରକାର, ଆମ ପ୍ରଶାସନ ଦୂରେଇବାରେ କେତେ ସଫଳ ହେଇଛି ବୋଲି ଆପଣ କହିବେ? ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ଦେଖନ୍ତୁ, ମାଙ୍କ ଡରିବା ମାନେ ଆମ ରାଜ୍ୟରେ ଗତ 2 ମାସ ଧରିକି ଗୋଟେ ଯେମିତି ଶିଶୁମାନଙ୍କର ମୃତ୍ୟୁର ପଟୁଆର ଚାଲିଛି ଏବଂ ଏଇ ଘଟଣା ଘଟୁଛି 2016 ମସିହାରେ, ଯେତେବେଳେ ଚିକିତ୍ସା ବିଜ୍ଞାନ, ମେଡ଼ିକାଲ ସାଇନ୍ସ ଏତେ ଆଗକୁ ଯାଇଛି। ଏବଂ ଦେଖନ୍ତୁ, ରୋଗ ପାଇଁ ଗୋଟେ ବଡ଼ କଥା ଥାଏ, ସେଟା ହେଉଛି ଯେ ଯଦି ରୋଗଟା ଚିହ୍ନଟ ହେଇପାରିଲା, ତାର ଭାଇରସ ଚିହ୍ନଟ ହେଇପାରିଲେ ଡାକ୍ତରମାନେ ତାର ମେଡ଼ିସିନ, ତାର ଔଷଧ ରହିଛି ଏବଂ ଔଷଧ ଦେଲେ ରୋଗ ଭଲ ହେଇଯାଏ। ଏ କ୍ଷେତ୍ରରେ ମଧ୍ୟ ରୋଗର ଯେଉଁ ଭାଇରସ, ସେ ଭାଇରସକୁ ଚିହ୍ନଟ କରାଯାଇଛି, କିନ୍ତୁ 2 ମାସ ହେଲା ତାକୁ କଣ୍ଟ୍ରୋଲ କରାଯାଇ ପାରୁନାହିଁ। ତାର କାରଣ ହେଉଛି ଯେ ଜାପାନୀ ଏନକେଫାଲାଇଟିସ୍ ପାଇଁ ତାର ହେଉଛି ରୋଗର କାରଣ ହେଉଛି ପରିବେଶ। ଏଟା ପରିବେଶ ହେଉଛି ତା ପାଇଁ ମୂଳ ଦାୟୀ। ଏବଂ ଆପଣ ଦେଖନ୍ତୁ ଯେ 2 ମାସ ଭିତରେ ମଧ୍ୟ ମାନେ ସେଇ ପରିବେଶ ଏତେ ହେଇକି ଅଛି, ଖରାପ ଅବସ୍ଥା ହେଇକି ଅଛି, ଯେଉଁଥିରେ 2 ମାସ ଭିତରେ ମଧ୍ୟ ସରକାର ତାଙ୍କୁ ବା ପ୍ରଶାସନ ତରଫରୁ ତାଙ୍କୁ ସେ ପରିବେଶକୁ ମାନେ ଶୋଧନ କରାଯାଇ ପାରିଲା ନାହିଁ କି ପରିବେଶର ଉନ୍ନତି କରାଯାଇ ପାରିଲା ନାହିଁ। ଏଇଟା ସାମଗ୍ରିକ ଭାବରେ ହେଉଛି ଯେ ଯେଉଁ ଆମର ଯେଉଁ ସ୍ୱାସ୍ଥ୍ୟ ବ୍ୟବସ୍ଥା, ଯାହା ଆମେ ବାରମ୍ବାର କହୁଛୁ ଯେ ଓଡ଼ିଶାରେ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ଏବଂ ସରକାରୀ ସ୍ୱାସ୍ଥ୍ୟ ବ୍ୟବସ୍ଥା ମାନେ ନାହିଁ କହିଲେ ଚଳେ। ସରକାର ପୁରା ବ୍ୟସ୍ତ ଅଛନ୍ତି ସ୍ୱାସ୍ଥ୍ୟ ସେବାକୁ ଯେଉଁ ହେଉଛି ପ୍ରାଇଭେଟ ସଂସ୍ଥା ହାତରେ ଟେକି ଦେବା ପାଇଁ ଏବଂ ସେଇଥିପାଇଁ ସରକାରଙ୍କ ଧ୍ୟାନ ନାହିଁ। ଏବଂ ଆପଣ ଦେଖନ୍ତୁ, ଦେଖନ୍ତୁ, ଆଜି ଦିନରେ 2 ମାସ ହେଲା, ଯଦି କାହିଁକି ଯୁଦ୍ଧକାଳୀନ ଭିତ୍ତିରେ ସେଇଠି ସବୁ ମେଡିକାଲ ଯୋଉ ସୁବିଧା ଯୋଗାଇ ଦିଆଯାଇ ପାରୁନାହିଁ?
ସେ ଆନ୍ତରିକତାଟା ଆସିପାରୁନାହିଁ। କିନ୍ତୁ
କାହିଁକି ଗୋଟାଏ ତା ପାଇଁ ଯାହା ଯାହା ଆବଶ୍ୟକ କାହିଁକି ସେଠି ଯୋଗାଇ ଦିଆଯାଇ ପାରୁନାହିଁ?
ଆଜ୍ଞା, କିନ୍ତୁ ଆଜ୍ଞା, ବଡ କଥା ହଉଛି ତାପସୀ ମ୍ୟାଡାମ, ଆମେ ଯଦି ଦେଖିବା, ସେଇ ବିଶ୍ୱାସଟା କୋଉଠି ନା କୋଉଠି ହସ୍ପିଟାଲ ଜମେଇ ପାରୁନାହିଁ ଲୋକଙ୍କ ମନରେ। କେମିତି ଆସିବ?
କେମିତି ବିଶ୍ୱାସ?
ଯୋଉ ଛୁଆ ଯାଉଛି ତାର ମୃତ୍ୟୁ ହେଇଯାଉଛି। ଆଉ ବଡ କଥା ହଉଛି ଆଜ୍ଞା, ବର୍ତ୍ତମାନ କଥା ଆମେ ଯଦି ଦେଖିବା, ଏମିତି ବି କେସ୍ ଷ୍ଟଡି ଆସିଛି ଯେ ପିଲା ଭଲ ହେଇକି ଘରକୁ ଫେରିଛନ୍ତି, ତା ପରବର୍ତ୍ତୀ ସମୟରେ ପୁଣି ଥରେ ଆକ୍ରାନ୍ତ ହେଇ ତାଙ୍କର ମୃତ୍ୟୁ ହେଇଛି।
ମୁଁ ସେଥିପାଇଁ କହୁଛି, କାହିଁକିନା ଏଇଟା ପାଇଁ ପରିବେଶ ଦାୟୀ। ଯେତେବେଳେ ପର୍ଯ୍ୟନ୍ତ ଆପଣ ପାଖାପାଖି ପରିବେଶଟାରୁ ତାକୁ ପରିବେଶକୁ ଆପଣ ଆମେ ନ କରିବା, ଉନ୍ନତି ନ କରିବା, ପରିବେଶ ଶୋଧନ ନ କରାଯିବ। ଏବଂ ଆପଣ ଦେଖନ୍ତୁ ଯେ ସ୍ୱଚ୍ଛ ଭାରତ ନାଁରେ ହଜାର ହଜାର କୋଟି ଟଙ୍କା ସରକାର ଖର୍ଚ୍ଚ କରୁଛନ୍ତି ଏବଂ ମାଲକାନଗିରି ହେଉଛି ଯେ କେବିକେ ଜିଲ୍ଲା ଅନ୍ତରରେ, ଯେଉଁଠି ପ୍ରାୟ 20 ବର୍ଷ ଧରିକି କେତେ ହଜାର ହଜାର କୋଟି ଟଙ୍କା ସେଠି ଦିଆଯାଇଛି, ମାନେ ସରକାରୀ କୋଷାଗାରରୁ ଯାଇଛି। ତାହେଲେ ଆଜି ତ ଏଇ ପ୍ରଶ୍ନ ସ୍ୱାଭାବିକ ଯେ ଟଙ୍କା ଯାଉଛି କୁଆଡ଼େ, ଟଙ୍କା ଗଲା କୁଆଡ଼େ, ଯେ କାହିଁକି ସେଇଠି ଏପର୍ଯ୍ୟନ୍ତ ନା ସ୍ୱାସ୍ଥ୍ୟ ସେବାର ଉନ୍ନତି ହେଇପାରିଲା, ନା ସେ ଆଖପାଖର ପରିବେଶ ଉନ୍ନତି ହେଇପାରିଲା, ନା ସେଇଠି କୌଣସି
ଆଜ୍ଞା ତାପସୀ ମ୍ୟାଡାମ, ଯେତିକି ଆନ୍ତରିକତାର ଆବଶ୍ୟକତା ରହିଛି, ଯେତିକି ସମ୍ବେଦନଶୀଳତାର ଆବଶ୍ୟକତା ରହିଛି, ଅଛି ନା ନାହିଁ ସରକାର ପ୍ରଶାସନିକ ସ୍ତରରେ, କେଉଁ ଦେଖୁଛନ୍ତି?
ନାଇଁ, ମୁଁ ମାନିବି ନା ନାହିଁ। କିନ୍ତୁ ଯଦି ସରକାର ଥାନ୍ତା କଭର, ଆଜି ମୁଁ କହୁଛି 2016, ଏଇଟା ମାନେ 1916 ମସିହା ନୁହେଁ, 2016 ମସିହାରେ ଯଦି ମେଡିକାଲ ସାଇନ୍ସ ଏତେ ଉନ୍ନତ ହେଇଛି, ସରକାର ଚାହିଁଥିଲେ, କିନ୍ତୁ ଇବୋଲା ଭଳିଆ ଗୋଟେ ଯୋଉ ଭାଇରସ, ତାକୁ ଯଦି ଜବତ କରାଯାଇ ପାରୁଛି 5 ଦିନ 7 ଦିନ ଭିତରେ, 2 ମାସ ଭିତରେ, ଏବଂ ଯାହାର ମେଡିସିନ ଅଛି, ଯାହାର ଭ୍ୟାକ୍ସିନ ଅଛି, ତା ପାଇଁ ସବୁ ବ୍ୟବସ୍ଥା ରହିଛି, ତାପରେ ମଧ୍ୟ ଯଦି ଯେତେବେଳେ ସରକାର ପାରୁନାହାନ୍ତି ଏବଂ ଆପଣ ଦେଖନ୍ତୁ ଏପର୍ଯ୍ୟନ୍ତ ସେଇଠି କାହିଁକି ସବୁ ସୁଯୋଗ ସୁବିଧା ଯୋଗାଇ ଦିଆଯାଉନାହିଁ ଏବଂ ଏଇଟା ଏମିତି ନୁହେଁ ଯେ ଏମିତି ଯେ ରୋଗ ଚିକିତ୍ସା ରୋଗ ଭଲ ହେବନି।
ପ୍ରଶାସନିକ ସ୍ତରରେ ଘନ ଘନ ଗସ୍ତ ହେଉଛି, ସଚିବ ଯାଉଛନ୍ତି, ମନ୍ତ୍ରୀ ଯାଉଛନ୍ତି, ଫଳାଫଳ କିନ୍ତୁ ଶୂନ। ପରବର୍ତ୍ତୀ ସମୟରେ
ନା, ରୋଗର ଚିକିତ୍ସା ହେଇପାରେ ଯଦି ସଠିକ ଚିକିତ୍ସା ଆପଣ ଯୋଗାଇ ନ ଦିଆଯିବ, ଯଦି ସେଇ ରୋଗ ପାଇଁ ଚିକିତ୍ସା ପାଇଁ ଯାହା ଯାହା ଆବଶ୍ୟକ ତାହା ଯଦି ଯୋଗାଇ ଦିଆ ନଯିବ, କେତେ ମନ୍ତ୍ରୀ ଗସ୍ତ କଲେ, କେତେ ଭାଷଣ ଦେଲେ କ'ଣ ହବ?
ଆଜ୍ଞା ସ୍ୱାସ୍ଥ୍ୟ ବିଭାଗ ଅସୁସ୍ଥ ବୋଲି ଆପଣ କହିବେ। ଆଜ୍ଞା, ଫେରିବି ଆପଣ ପାଖକୁ, କିନ୍ତୁ ବର୍ତ୍ତମାନ ବିଜେଡି ମୁଖପାତ୍ର ଶଶିଭୂଷଣ ବେହେରା ଅଛନ୍ତି ଆମ ସହିତ। ଶ୍ରୀଯୁକ୍ତ ବେହେରା, ଯୋଉ ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖୁଥିଲେ, ମନକୁ ମଣିଷ ହିସାବରେ କ'ଣ ଆସୁଛି? ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କ ନେବା ପାଇଁ ଚାହିଁବି। ମାର କୋଳ ଶୂନ୍ୟ ହେଇଯାଉଛି, ମା ମଣ୍ଡେ ଡର, ହସ୍ପିଟାଲ ନେବାକୁ ମନା କରୁଛି ମା।
ନା, ଇଏ ନିଶ୍ଚିତ ଭାବରେ ଏକ ବାସ୍ତବ କଥା। ଚିତ୍ର ଆପଣ ଯାହା ଦେଖାଉଛନ୍ତି, ଯେକୌଣସି ମା ପାଖରେ ତା ଶିଶୁର ଜୀବନ ନିଶ୍ଚିତ ଭାବରେ ସବୁଠୁ ପ୍ରିସିୟସ୍, ସବୁଠୁ ମୂଲ୍ୟବାନ। ତାର ସୁରକ୍ଷା ତା ପାଇଁ ସବୁଠୁ ବଡ଼ ଚିନ୍ତା, ସେ ଗରିବ ମାଟିଏ ହଉ ବା ଧନୀ ମାଟିଏ ହଉ। କିନ୍ତୁ ଯେଉଁଭଳି ଭାବରେ ଜାପାନିଜ ଏନସେଫାଲାଇଟିସ୍, ଏଇ ଯେଉଁ ଘୁଷୁରୀ ଜନିତ ଯେଉଁ ସଂକ୍ରମଣ ରୋଗ ବ୍ୟାପିଛି, ତାକୁ ନିୟନ୍ତ୍ରଣ, ଯେକୌଣସି ସଂକ୍ରମିତ ରୋଗକୁ ନିୟନ୍ତ୍ରଣ କରିବା ଯଦିଓ ଦୁରୂହ ବ୍ୟାପାର, କିନ୍ତୁ ସରକାର ସେ ଦିଗରେ କାର୍ଯ୍ୟରେ ଅଛନ୍ତି ଏବଂ ତାଙ୍କର ଉଦ୍ୟମ ଅବ୍ୟାହତ ରଖିଛନ୍ତି। ସ୍ୱାସ୍ଥ୍ୟ ବିଭାଗ ଭଳି ଏକ ଯେଉଁଟା ଯୁଗ୍ମ ବିଭାଗ, କନକରେଣ୍ଟ ଡିପାର୍ଟମେଣ୍ଟ, ରାଜ୍ୟ ଏବଂ କେନ୍ଦ୍ର ଉଭୟଙ୍କର ମଧ୍ୟ ସେଥିରେ ଆବଶ୍ୟକତା ରହିଛି। ଗୋଟେ ସଂକ୍ରମକ ରୋଗ ଗୋଟିଏ ରାଜ୍ୟ ଭିତରେ ରହିବନି। ଆଜି ସେ ରୋଗ ପୁଣି ଛତିଶଗଡ଼କୁ ଗଲାଣି।
ଆଜ୍ଞା, କେନ୍ଦ୍ରକୁ ପରେ ଆମେ ଯିବା, କିନ୍ତୁ ଆପଣଙ୍କର ମନର କଥା, ଆପଣ ଯୋଉ କଥା କହୁଥିଲେ, ଯୋଉ ଦୁଃଖ ଆପଣ ପ୍ରକାଶ କରୁଛନ୍ତି, ଆପଣଙ୍କ ମନରେ ଆଉ ଗୋଟେ ଜିନିଷ ବର୍ତ୍ତମାନ ଆସୁନି?
ତେଣୁ ସୁକୁମାର
ଏ ଚିତ୍ରକୁ ଆସି ଯେଭଳି ଭାବରେ ବିଶ୍ୱାସ ସୃଷ୍ଟି କରାଯିବାର ଥିଲା, ସେଇ ବିଶ୍ୱାସ ଆସିପାରି ନାହିଁ। ଯୋଉଭଳି ଭାବରେ ଭରସା ଜନ୍ମେଇବାର ଥିଲା, କୋଉଠି ନା କୋଉଠି ପ୍ରଶାସନ ସରକାର ଉଭୟ ଫେଲ୍ ମାରିଛନ୍ତି ସେଇ ବିଶ୍ୱାସ ଜନ୍ମେଇବାରେ। ଦେଢ଼ ମାସ ପରେ ବି କାହିଁକି ଏମିତିଆ ଚିତ୍ର ଆଜ୍ଞା?
ନା, ନିଶ୍ଚିତ ଭାବରେ ରାଜ୍ୟ ସରକାର ଯଦି ତାଙ୍କର ଉଦ୍ୟମକୁ ଯେବେଠୁ ଆରମ୍ଭ ହେଲା ତାଙ୍କର ଉଦ୍ୟମ ଜାରି ନ ରଖିଥାନ୍ତେ, ହାତ ଟେକି ଦେବା ଅବସ୍ଥା ଯେଉଁ ଆରୋପ ହେଉଛି, ସେଭଳି ଅବସ୍ଥା ହେଇନି। ରାଜ୍ୟ ସରକାର ସେଠି ଯେଉଁ କଥା ଆମର ତାପସୀ ଭଉଣୀ କହୁଛନ୍ତି, ମ୍ୟାଡ଼ାମ କହୁଛନ୍ତି,
ଆଜ୍ଞା, ସେଭଳି ଅବସ୍ଥା ହେଇନି ଆପଣ କହିବେ? 87ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା, ସେଭଳି ଅବସ୍ଥା ହେଇନି ଆପଣ କହିବେ?
ନା ନା ନା, ମୁଁ ଆପଣ ମୋ କଥା ବୁଝିବାରେ ଭୁଲ ହେଲା। ମୁଁ କହିବାକୁ ଚାହୁଁଛି ରାଜ୍ୟ ସରକାର ହାତ ଟେକି ଦେଇନାହାନ୍ତି, ସେ ଅବସ୍ଥା ହେଇନି। ରାଜ୍ୟ ସରକାର ସେ ତାଙ୍କର ଉଦ୍ୟମ ଜାରି ରଖିଛନ୍ତି। ଅବସ୍ଥା ନିଶ୍ଚିତ ଭାବରେ 95 କ'ଣ 5 ଜଣ ଶିଶୁ ମରିଲେ ମଧ୍ୟ ତାହା ଅତି ଗୁରୁତ୍ୱପୂର୍ଣ୍ଣ ଘଟଣା। କିନ୍ତୁ ରାଜ୍ୟ ସରକାର ମଧ୍ୟ ତାଙ୍କର ସାଧନ ମତେ ସେସବୁ କଥାକୁ ରୋକିବା ପାଇଁ, ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରୁଛନ୍ତି।
ମତେ ଲାଗୁଛି ସରକାର ଘଟଣା ଗୁରୁତ୍ୱ ଉଦ୍ୟମ।
ଆଜିର ଦିନରେ କେନ୍ଦ୍ର ଅନୁଧ୍ୟାନକାରୀ କମିଟି 2 ମାସ ପରେ ବୁଲିକି ଆସିଲେ। ରାଜ୍ୟ ସରକାର ଏକ 8 ଜଣିଆ ବିଶେଷଜ୍ଞ କମିଟି ଜ୍ୟାକବ ଜନଙ୍କ ନେତୃତ୍ୱରେ କରିଛନ୍ତି।
ଆଜ୍ଞା, ଠିକ ଅଛି, ଆଜ୍ଞା ଠିକ ଅଛି। ଶ୍ରୀଯୁକ୍ତ ବେହେରା, ମୁଁ ମାନୁଛି ଯେ ସରକାରଙ୍କ ତରଫରୁ ବର୍ତ୍ତମାନ ପଦକ୍ଷେପ ନିଆଯାଉଛି, ଆପଣ ସଚେତନତା କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ସ୍ୱତନ୍ତ୍ର ଟିମ୍ ହୁଅନ୍ତୁ, ବିଶେଷଜ୍ଞ ଟିମ୍ ହୁଅନ୍ତୁ, ତଥାପି ବେକାବୁ ଜାପାନୀ ଜ୍ୱର, 87ରେ ମୃତ୍ୟୁ ସଂଖ୍ୟା ପହଞ୍ଚିଲା। ସରକାର ବିଫଳ ହେଇଛନ୍ତି ଏ ରୋଗକୁ ରୋକିବାରେ, ମାନିବେ ନା ନାହିଁ? ହଁ ନା ନାହିଁ ଶ୍ରୀଯୁକ୍ତ ବେହେରା?
ନାଇଁ, ଆପଣ କେବଳ ହଁ ନାହିଁରେ କହିଲେ ତାହେଲେ ଗୋଟେ ସଂକ୍ରମଣ ରୋଗ ସଂକ୍ରାନ୍ତରେ ମତ ରଖିହେବ ନାହିଁ। ସରକାର ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଏ ରୋଗ ଆଗକୁ ବଢ଼ିଛି ତାକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିବାରେ ସରକାର ହୁଏତ ସମ୍ଭବ ହେଇନାହିଁ, କିନ୍ତୁ ନିୟନ୍ତ୍ରଣ କରିବାର ଉଦ୍ୟମ ଜାରି ରହିଛି ଏବଂ ଏ ସଂକ୍ରାନ୍ତରେ 10 ଲକ୍ଷ ଭ୍ୟାକ୍ସିନେସନ ଆସି ଏବେ ପହଞ୍ଚିଛି ଏବଂ ପୁଣି ଚାରିଟି ଜିଲ୍ଲା ଡିସେମ୍ବର 1ରୁ।
ତେବେ ଆପଣ ଏମିତି ଉଦ୍ୟମ ଚେଷ୍ଟା ଜାରି ରଖିଥିବେ ଏବଂ ମୃତ୍ୟୁ ସଂଖ୍ୟା ବଢି ବଢି ଚାଲିଥିବ?
ଏସବୁ ତ ପ୍ରିକସନ୍ସ, କେବଳ କେଉଁ ମାଲକାନଗିରି ନୁହଁ, ମାଲକାନଗିରି ସହିତ କେଉଁଝର ଏବଂ ଅନ୍ୟ 4ଟି ଜିଲ୍ଲା, ଯାଜପୁରଠୁ ଆରମ୍ଭ କରି 4ଟି ଜିଲ୍ଲା, ମୟୂରଭଞ୍ଜକୁ ମଧ୍ୟ ଭ୍ୟାକ୍ସିନେସନ ଆରମ୍ଭ ହେବ ଡିସେମ୍ବର 1ରୁ। ଏବଂ ସେ ଯେଉଁଭଳି ଭାବରେ ଘୁଷୁରୀ ଗୁଡ଼ିକୁ ଗୋଟାଏ ଜାଗାରେ ତାଙ୍କୁ ରଖାଯାଇଛି ଏବଂ ତାଙ୍କୁ ମାରିବା ପାଇଁ ମଧ୍ୟ ଯେଉଁଭଳି ଉଦ୍ୟମ ଜାରି ରହିଥିଲା, ଘୁଷୁରୀ ଧରିବା ପାଇଁ, ଶୁଦ୍ଧ ପିଇବା ପାଣି, ଏ ସମସ୍ତ କଥା କେବଳ ଡାକ୍ତରୀ ସ୍ତରରେ ହେଲେ ହେବ ନାହିଁ, ଆକୁ ମଧ୍ୟ ସାମାଜିକ ଚେତନା ତିଆରି କରିବାର ଅଛି। ଯେଉଁ ଅଞ୍ଚଳରେ ଏ ରୋଗ ବ୍ୟାପିଛି ସେ ଅଞ୍ଚଳର ଜନସାଧାରଣ ମଧ୍ୟ।
ଆଜ୍ଞା, କେବେ ତିଆରି କରାଯିବ ଆଜ୍ଞା ଶ୍ରୀଯୁକ୍ତ ବେହେରା, ତା ଉପରେ ହିଁ ନଜର ରହିଛି। ଆଗକୁ ଫେରିବି ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ଆମ ସହିତ ଡାକ୍ତର ସୁନୀଲ ଅଗ୍ରୱାଲ ଅଛନ୍ତି। ଡକ୍ଟର ଅଗ୍ରୱାଲ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଆଜ୍ଞା, ଆପଣ ନିଜେ ଜଣେ ଡକ୍ଟର, ମାଲକାନଗିରିରେ ବର୍ତ୍ତମାନ ଡକ୍ଟରମାନଙ୍କ ପାଖକୁ ମା ଛାଡୁନାହାନ୍ତି ତାଙ୍କର ଶିଶୁ, ନିଶ୍ଚିତ ଭାବରେ ଚିତ୍ର ଆପଣଙ୍କୁ ବ୍ୟଥିତ କରିଥିବ, କାରଣ କଣ?
ଦେଖନ୍ତୁ, ପ୍ରଥମେ ମୁଁ କହିବି, ମୁଁ ଜଣେ ଶିଶୁ ଡାକ୍ତର। ଏଥିରେ କ'ଣ ହୁଏ, ମା ମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ମୋଟେ ଡରନ୍ତୁ ନାହିଁ। ଆଜି ମିଡ଼ିଆରେ, ଆଜି ଆପଣଙ୍କର ଓଟିଭିରେ ଯେ ଯେଉଁ ନ୍ୟୁଜ୍ ଯାଉଛି ଯେ 87 ଡେଥ୍ ହେଲା 2 ମାସ ଭିତରେ, ମୋଟେ ଡରିବାର ନାହିଁ। କାହିଁକି ଦେଖନ୍ତୁ, ଏଇଟା ଗୋଟେ ଡିଜିଜ୍ ଯେଉଁଟାକି ଜୁନୋଟିକ୍ ଡିଜିଜ୍, ଯେଉଁଟା ଘୁଷୁରୀମାନଙ୍କରୁ ହୁଏ। ସେଇ ଜୀବାଣୁ, ସେଇ ଭୂତାଣୁ ଏଇଟା ଆସିକି ମଶା ଦ୍ୱାରା ଆସିକି ମଣିଷମାନଙ୍କୁ କରୁଛି। 1ରୁ 15 ବର୍ଷ ପିଲାମାନଙ୍କୁ ହେଉଛି। କିନ୍ତୁ ଏବେ ମୁଁ କହି ରଖିବି, 260 ଜଣ ପିଲା ଏଇ ଜେଇ ରୋଗରେ ଆସିକି ଆଜି ମାଲକାନଗିରିରେ ଚିକିତ୍ସା ହେଲେ, ତା ଭିତରେ 87 ମଲେ। ବାକି ଯେଉଁ 160ରୁ 170 ଜଣ ବଞ୍ଚିକି ଘରକୁ ଗଲେ। ଯେଉଁ ବଞ୍ଚିକି ଗଲେ, ସେଇଟା କେମିତି ସମ୍ଭବ ହେଲା? ସେଇ ଡାକ୍ତରମାନଙ୍କ ପ୍ରଚେଷ୍ଟା ଦ୍ୱାରା ହେଇପାରିଲା। ଆଉ ଗୋଟେ କଥା ମନେ ରଖନ୍ତୁ, ଏଇ 2 ମାସ ଭିତରେ ଦୁଇଟା କଥା କରାହେଇଛି। ଘୁଷୁରୀମାନଙ୍କୁ 3 କିଲୋମିଟର ଦୂରକୁ ନିଆଯାଇଛି, ମଶାମାନଙ୍କ ପପୁଲେସନ୍ କମାଯାଇଛି, ମଶାରୀ ବଣ୍ଟାଯାଇଛି। ତାହେଲେ କ'ଣ ହେବ? ଆମେ କହିବା ଏଇ ଯେଉଁ 87 ଡେଥ୍ ଭିତରେ ଟୋଟାଲ 27 is JE positive. ଆମେ ସମସ୍ତେ କହୁଛେ ଜାପାନୀ ଜ୍ୱର, ଜାପାନୀ ଜ୍ୱର। ମୁଁ ଏଠି କହି ରଖିବି, ଏଇ ଜ୍ୱର କେବଳ ଜାପାନୀ ଜ୍ୱର ନୁହେଁ, ଏଇଟା ଗୋଟେ AES, acute encephalitis syndrome, ଓଡ଼ିଆରେ ମସ୍ତିଷ୍କ ପ୍ରଦାହ ରୋଗ। ଏଇ ମସ୍ତିଷ୍କ ପ୍ରଦାହ ରୋଗ ବର୍ତ୍ତମାନ ଆମ ଟିମ୍ କାଲି ଆସିକି ପହଞ୍ଚିଛନ୍ତି, ଯୋଉଟାକି ପ୍ରଫେସର ଜ୍ୟାକବ ଜନ୍ CMC ଭେଲୋରରୁ ଆସିଛନ୍ତି। 8 ଜଣ ବଡ଼ ବଡ଼ ଡାକ୍ତର, ଆଜି ଇଣ୍ଟରନ୍ୟାସନାଲ ଫେମସ୍ ଡାକ୍ତର, ଯିଏକି ପୁଡୁଚେରୀ, ଆପଣଙ୍କର ପୁନେ, ଆପଣଙ୍କ ମଣିପାଲ ଆଉ ଦିଲ୍ଲୀରୁ 8 ଜଣିଆ ଟିମ୍ କାଲି ଆସିକି ପହଞ୍ଚିଛନ୍ତି। କାଲି ତର୍ଜମା ଚାଲିଛି ଯେ ଏ ରୋଗ କେବଳ ଜେଇ ନା ଆଉ କିଛି ଭାଇରସ।
ଡକ୍ଟର ଅଗ୍ରୱାଲ, ଆପଣ ତ ଏଇ ଯୋଉ ଟିମ୍ କଥା କହିଲେ, ସ୍ୱତନ୍ତ୍ର ଦଳ କଥା କହିଲେ, କିନ୍ତୁ ଏଇଠି ଯେହେତୁ ଲୋକଙ୍କ ମନରେ ଡର ଆସୁଛି, ଡର ଆସିବାର କାରଣ ହେଉଛି ଆପଣ ଯୋଉ କଥା କହିଲେ ଯେ ପିଲାମାନେ ସୁସ୍ଥ ହେଇ ମଧ୍ୟ ଫେରିକି ଯାଉଛନ୍ତି ନିଜ ନିଜ ଘରକୁ, ତାପରେ ମଧ୍ୟ ପିଲା ଆକ୍ରାନ୍ତ ହେଇକିନା ମୃତ୍ୟୁ ମୁଖରେ ପଡୁଥିବାର ଦୃଶ୍ୟ ନଜିର ବି ସାମ୍ନାକୁ ଆସିଛି। ତେବେ ବଡ଼ କଥା ହେଉଛି, ଜାପାନିଜ ଏନସେଫାଲାଇଟିସ୍ ଉପରେ ଏବେ ଯେଉଁମାନେ ଆକ୍ରାନ୍ତ ଅଛନ୍ତି ତାଙ୍କ ଉପରେ ରୋକ ଲଗାଯାଇ ପାରିବ ନା ନାହିଁ? ଏ ରୋଗକୁ ବର୍ତ୍ତମାନ ବନ୍ଦ କରାଯାଇ ପାରିବ ନା ନାହିଁ?
ୟେସ୍, ଏହାର ଉତ୍ତର ହେଉଛି 100% ହଁ। ଯେକୌଣସି ଗୋଟେ ଆଉଟବ୍ରେକ୍ ହେଲେ ତାର ସମୟ ଅଛି, ତାର ସମୟ 6ରୁ 12 ସପ୍ତାହ। 6ରୁ 12 ସପ୍ତାହ ଭିତରେ ଆମର 8 ସପ୍ତାହ ଚାଲିଗଲାଣି। 8 ସପ୍ତାହରେ ଆପଣଙ୍କର ମୃତ୍ୟୁ ସଂଖ୍ୟା ହେଲା 87। ଖାଲି ଭାବନ୍ତୁନି ଯେ ମାଲକାନଗିରିରେ ଏଇଭଳି ଆଉଟବ୍ରେକ୍ ହେଲା। ଆପଣ ଯଦି ଇଣ୍ଡିଆନ୍ ହିଷ୍ଟ୍ରି ଦେଖିବେ, 2011 ମସିହାରେ ମୁଜାଫରପୁର, ଆପଣ ବିହାର, ଆଉ 2013 ମସିହାରେ ଗୋରଖପୁର, ଉତ୍ତରପ୍ରଦେଶରେ ମଧ୍ୟ ଏମିତି ଆଉଟବ୍ରେକ୍ ହେଇଥିଲା। ସେତେବେଳେ ବି ଏମିତି 2.5 ମାସ ଭିତରେ 150, 100ରୁ ଅଧିକା ଜଣ ଶିଶୁ ମରିଥିଲେ। ସେତେବେଳେ ବି ଓଡ଼ିଶା ସରକାର, ସେତେବେଳେ ବି ଭାରତ ସରକାର ଏହା ପାଇଁ ବହୁତ ପଦକ୍ଷେପ ନେଇଥିଲା। ତେଣୁ ପ୍ରଥମ କଥା ହେଲା,
ଆଜ୍ଞା ଡକ୍ଟର ଅଗ୍ରୱାଲ, ଏଇଠି ଆଉ ଗୋଟେ ଜିନିଷ ମୁଁ ଜାଣିବା ପାଇଁ ଚାହିଁବି। କିଛି ଦିନ ପୂର୍ବରୁ ଆପଣ ନ୍ୟୁଜ୍ ଏଟ୍ 9ରେ, ଗତ ମାସ ବୋଧହୁଏ, ମୁଁ ଭୁଲ କହୁନି, ଗତ ମାସ ଆପଣ ପାର୍ଟିସିପେଟ୍ କରିଥିଲେ। ସେ ଜାଗାରେ ଆପଣ ଗୋଟେ କଥା କହିଥିଲେ ଯେ ଯେମିତିଆ ଶିଶୁ ଆକ୍ରାନ୍ତ ହୋଇଥାନ୍ତି, ଯେତିକି ସଂଖ୍ୟା ଥାଏ, ତାଠାରୁ ଯେଉଁମାନେ ଆକ୍ରାନ୍ତ ହୋଇଥାନ୍ତି ତାଙ୍କ ସଂଖ୍ୟା ବହୁତ ଅଧିକ ଥାଏ, ମାନେ ଯେତିକି ଶିଶୁ ମରନ୍ତି ତାଠାରୁ ଆକ୍ରାନ୍ତଙ୍କ ସଂଖ୍ୟା ବହୁତ ଅଧିକ ଥାଏ। ତେବେ ସେଇ ଆକ୍ରାନ୍ତ ଶିଶୁଙ୍କ ସଂଖ୍ୟା କମେଇବା ପାଇଁ, ବିଭିନ୍ନ ଅଞ୍ଚଳକୁ ନ ବ୍ୟାପିବା ପାଇଁ ବର୍ତ୍ତମାନ କ'ଣ ଠିକଠାକ ପଦକ୍ଷେପ ନିଆଯାଉଛି? କ'ଣ କରାଯାଇପାରେ ବର୍ତ୍ତମାନ? ଇମିଡିଏଟ୍ ସଲ୍ୟୁସନ କ'ଣ ରହିବ ବର୍ତ୍ତମାନ ତାକୁ ନେଇକିନା ସଂକ୍ଷେପରେ ଉତ୍ତର ଜାଣିବା ପାଇଁ ଚାହିଁବି।
ଇମିଡିଏଟ୍ ସଲ୍ୟୁସନ ହେଲା ଗୋଟିଏ ଏକମାତ୍ର ଆନ୍ସର ହେଲା ଭ୍ୟାକ୍ସିନେସନ। ଆପଣଙ୍କୁ କହି ରଖିବି, ଯେଉଁ ଗୋଟିଏ କେସ୍ ଆପଣଙ୍କ ମାଲକାନଗିରି ହସ୍ପିଟାଲ ଆସୁଛି, ତାର ବ୍ୟାକଗ୍ରାଉଣ୍ଡରେ 250ଟା କେସ୍ କମ୍ୟୁନିଟିରେ ଥାଉଛି। ଯେଉଁ ଗୋଟିଏ କେସ୍ ଆସୁଛି, it is 1:250 ratio। ତା ମାନେ 250ଟା ସାମାନ୍ୟ ଜ୍ୱର ହେଇକି କମ୍ୟୁନିଟିରେ ରହିଯାଉଛନ୍ତି। ତେଣୁ ମୋର କହିବା କଥା, ଯେଉଁମାନେ susceptible, 1 to 15 year susceptible ପିଲାଙ୍କୁ ଯଥାଶୀଘ୍ର ଭ୍ୟାକ୍ସିନେସନ ଦିଆଯିବ। ସେଥିପାଇଁ ପଦକ୍ଷେପ ନିଆସରିଛି। ଡିସେମ୍ବର ମସିହା 1 ତାରିଖରେ ଖାଲି ଯେ ସେଇ ଅଞ୍ଚଳ ନୁହଁ, ତାର ପାଖାପାଖି ଏଣ୍ଡେମିକ୍ ଜୋନ୍ରେ ଲାଇଭ୍ ଭ୍ୟାକ୍ସିନ୍ ଦିଆହେବ। ଏଇଟା କାହିଁ ଡିଲେ ହେଉଛି? ତାର କାରଣ ହେଉଛି, ସାଇଣ୍ଟିଫିକ୍ ରିଜନ ହେଉଛି, because it is a live vaccine. ଯୋଉଠି ଡିଜିଜ୍ କଣ୍ଟ୍ରୋଲ ହେଇନି, ତା ଭିତରେ
ଆଜ୍ଞା, ତେବେ ଡକ୍ଟର ଅଗ୍ରୱାଲ, ଯେହେତୁ ଡର ଆସୁଛି, ଡରର କାରଣ ଦୁଇ ଗୋଟି ବୋଲି ମୁଁ କହିବି। ଗୋଟିଏ ତ ପ୍ରଥମେ ଶିଶୁ ମଡ଼କ ସଂଖ୍ୟା ବର୍ତ୍ତମାନ 87କୁ ବୃଦ୍ଧି ପାଇସାରିଛି ଏବଂ ଦ୍ୱିତୀୟ ଜିନିଷ, ଆମେ ଯଦି ଇତିହାସ ଉପରେ ନଜର ପକାଇବା, ତାହେଲେ 2012ରେ କୋରକୋଣ୍ଡା ଅଞ୍ଚଳରେ ବି ଜାପାନିଜ ଏନସେଫାଲାଇଟିସ୍ ରୋଗ ଦେଖାଯାଇଥିଲା, ଯୋଉଥିରେ କି 25ରୁ ଅଧିକ ଶିଶୁ ପ୍ରାଣ ହରାଇଥିଲେ। ସାମାଜିକ କର୍ମୀ ତାପସୀ ପ୍ରହରାଜ ଅଛନ୍ତି। ତାପସୀ ମ୍ୟାଡାମ, ବର୍ତ୍ତମାନ ମୋର ପ୍ରଶ୍ନ ଆପଣଙ୍କୁ ରହିବ, ଯେଭଳି ଭାବରେ ମୁଁ କହୁଥିଲି ଯେ 2012ରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଥିଲା, 2012ରେ ମଧ୍ୟ ମା କୋଳ ଖାଲି ଦେଖିବାକୁ ମିଳିଥିଲା। ଏବେ ବଡ଼ କଥା ହେଉଛି, ସରକାରଙ୍କ ନିଦ ବର୍ତ୍ତମାନ ବି ଭାଙ୍ଗି ନାହିଁ, ସେଭଳି ବି ଚର୍ଚ୍ଚା ହେଉଛି। ଭାଙ୍ଗିଥିଲେ ବୋଧହୁଏ ଏଭଳି ଅବସ୍ଥା ହେଇନଥାନ୍ତା।
ନିଶ୍ଚିତ, ମୁଁ ସେଇଥିରେ ଗୋଟାଏ କଥା କହୁଛି। ଦେଖନ୍ତୁ, ହଁ, ବିଭିନ୍ନ ପ୍ରଥମ ଯେଉଁ କହିଲେ ଡାକ୍ତର ବାବୁ ଯେ ଅଲଗା ଜାଗାରେ ବିହାରରେ ହେଇଛି କି ଉତ୍ତରପ୍ରଦେଶରେ ହେଇଛି, ମୋତେ କେଉଁ ଜାଗାରେ ହେଇଛି ଏବଂ ସେଇଠି ସେମାନେ ସେଇଠିକାର ସରକାର ପଦକ୍ଷେପ ନେଇପାରିନାହାନ୍ତି, ବଞ୍ଚେଇ ପାରିନାହାନ୍ତି ବୋଲି କ'ଣ ଆମ ସରକାର ବି ସେଇ କଥା କରିବ? ଆମେ କ'ଣ ତାକୁ ଜଷ୍ଟିଫାଇ କରିବା? ଦୁଇ ନମ୍ବର କଥା ହେଉଛି, ଦେଖନ୍ତୁ, ଯେକୌଣସି ଗୋଟେ ଭାଇରସ ଠିକ୍ ଅଛି, ଗୋଟେ ଅଜଣା ଭାଇରସ ଆପଣ ଜାଣିପାରୁନାହାନ୍ତି, 7 ଦିନ, 10 ଦିନ, 15 ଦିନ ଠିକ୍ ଅଛି, ଜାଣିପାରିବେନି, ଯଦି ଡାକ୍ତର ତାର ମେଡିସିନ ନାହିଁ, କିଛି କରିହେବନି। କିନ୍ତୁ ଏଇଠି କଥା ହେଉଛି ଯେ ଆପଣ ରୋଗଟା କ'ଣ ଜାଣୁଛନ୍ତି? ରୋଗ ଜାଣିଲା ପରେ ତାର ମେଡିସିନ ଅଛି, ତାପରେ ବି କାହିଁକି? ଏବଂ ଦେଢ଼ ମାସ, 2 ମାସ ପାଖାପାଖି ହେଇଗଲାଣି ଯୋଉଠି ଏଇ ରୋଗକୁ କଣ୍ଟ୍ରୋଲ କରାଯାଇ ପାରୁନି। ଏଠି ସମୟଟା ବି ଦେଖିବାକୁ ପଡ଼ିବ ଯେ ସେଇଥିପାଇଁ ମୋର କଥା ହେଉଛି ଯେ ଯଦି ଏତେ ସମୟ ଭିତରେ ସରକାର ଯଦି ପ୍ରକୃତରେ ସବୁ ସ୍ୱାସ୍ଥ୍ୟକର୍ମୀକି ସେଠି ଲଗେଇଥାନ୍ତେ, ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ଯୋଉ ଅଛି ପଶୁପାଳନ ବିଭାଗ, କାହିଁକି ସେ ଘୁଷୁରୀମାନଙ୍କୁ ସେମାନଙ୍କୁ ତାଙ୍କ ପାଇଁ ଯୋଉ ବ୍ୟବସ୍ଥା ନେବା କଥା କାହିଁକି କରୁନାହାନ୍ତି, କାହିଁକି କଲେ ନାହିଁ? କାହିଁକି ସମସ୍ତ ଯୋଉ ସରକାରଙ୍କର ଯାହା ବି ରିସୋର୍ସ ଅଛି ତାକୁ କାହିଁକି ମୋବିଲାଇଜେସନ କରୁନାହାନ୍ତି? କାହିଁକି ମାଲକାନଗିରିରେ ଆକୁ ଏଇ ରୋଗର ଟ୍ରିଟମେଣ୍ଟ ପାଇଁ ଆହୁରି ଅଧିକା ଯୋଉ ଡକ୍ଟର, ଅଧିକା ନର୍ସ, ଅଧିକା ଯୋଉ ସରଞ୍ଜାମ ତାକୁ କାହିଁକି ସେଠିକୁ ଯୋଗାଉନାହାନ୍ତି?
ତାପସୀ ମ୍ୟାଡାମ, କେବଳ ମାଲକାନଗିରି ନୁହେଁ, ଆମେ ଯେ ସ୍ୱାସ୍ଥ୍ୟ ସେବା କଥା ଦେଖିବା ପୁରା ବିପର୍ଯ୍ୟସ୍ତ ହୋଇପଡ଼ିଛି।
ପୁରା ବିପର୍ଯ୍ୟସ୍ତ।
ଯାହାର ବେଷ୍ଟ ଏକ୍ସାମ୍ପଲ ହେଉଛି 2000 ଡାକ୍ତରୀ ପଦବୀ ଖାଲି ପଡ଼ିଛି ଏବଂ କମ୍ପାଉଣ୍ଡର ତା ସହିତ ସ୍ୱାସ୍ଥ୍ୟକର୍ମୀଙ୍କ ଭରସାରେ ହସ୍ପିଟାଲ ଚାଲିଛି। ସଚେତନତା କାର୍ଯ୍ୟକ୍ରମ ତ ଦୂରରେ ଥାଉ।
ମୁଁ ଖାଲି ଆପଣଙ୍କୁ କହୁଛି ଯେ ଆପଣ ସାରା ଓଡ଼ିଶା କଥା କହିଲେ, ମୁଁ ବାଲେଶ୍ୱର ଜିଲ୍ଲା କଥା କହୁଛି। ଏବେ ଆମେ ସେଇ ଡାକ୍ତର ନେଇକି ଆନ୍ଦୋଳନ କରୁଥିଲୁ। ବାଲେଶ୍ୱର ଜିଲ୍ଲାରେ 79ଟା, 79 PHC, ଯୋଉ ସେ PHCରେ ହେଉଛି ଗୋଟେ ଜଣେ ବି ଡାକ୍ତର ନାହାନ୍ତି। ତ ଯଦି ଆପଣ ଯୋଉ ସରକାର ନା ଗୋଟେ MBBS ଡାକ୍ତର ଅଛି, ନା ସେଠି ମାଗଣାରେ ଔଷଧ ଦିଆଯାଉଛି, ନା ଆପଣ ଏପଟିକି ତୁଳା ଗଜ ବି ମଧ୍ୟ ଆପଣ ଯଦି ଗରିବ ଲୋକ ଯିବେ ତାଙ୍କୁ ମଧ୍ୟ ସେଠି କିଣିକି କରିବାକୁ ପଡୁଛି। ଓଡ଼ିଶାରେ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ଏବଂ ସରକାର ଯୋଉ ଟଙ୍କା, ସେ ଟଙ୍କା ପ୍ରାଇଭେଟ ହସ୍ପିଟାଲକୁ ଯାଉଛି। ସରକାର ପ୍ରାଇଭେଟ ହସ୍ପିଟାଲ ପାଇଁ ଟଙ୍କା ଦଉଛନ୍ତି, ଜାଗା ଦଉଛନ୍ତି, ଲାଇଟ୍ ଦଉଛନ୍ତି, ରାସ୍ତା ଦଉଛନ୍ତି ଏବଂ ଯାହା ଯାହା ସୁବିଧାକୁ ଯୋଗାଇ ଦଉଛନ୍ତି। ଆଉ ଗୋଟାଏ ପଟରେ ହେଉଛି ସରକାରୀ ହସ୍ପିଟାଲକୁ ସେମାନେ ତାଙ୍କର ହେଉଛି ସବୁ କଥା ତାକୁ ବନ୍ଦ କରିଦଉଛନ୍ତି ଏବଂ ସରକାର ଯୋଜନା ହେଉଛି ଯେ ସ୍ୱାସ୍ଥ୍ୟ ସେବାକୁ ସମ୍ପୂର୍ଣ୍ଣ ଭାବରେ ପ୍ରାଇଭେଟ ହାତକୁ ଟେକି ଦେବା ପାଇଁ।
ଆଜ୍ଞା, ତେବେ ସରକାରୀ ହସ୍ପିଟାଲ ପଟୁ ମୁହଁ ଫେରିଲେଣି ସାଧାରଣ ଲୋକେ, ସାଧାରଣ ରୋଗୀ। ଆଜ୍ଞା, ତେବେ ତାପସୀ ମ୍ୟାଡାମ, ସରକାରଙ୍କ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି ଜାଣିବା ପାଇଁ ଆସନ୍ତୁ ଶ୍ରୀଯୁକ୍ତ ବେହେରାଙ୍କ ପାଖକୁ ଯିବା। ଶ୍ରୀଯୁକ୍ତ ବେହେରା, ଯେଭଳି ଭାବରେ ମୁଁ ପୂର୍ବରୁ କହିଥିଲି, 2012ରେ ସେଇ ମାଲକାନଗିରିରେ ଜାପାନିଜ ଏନସେଫାଲାଇଟିସ୍ ହେଇଥିଲା, 25ରୁ ଅଧିକ ଶିଶୁ ପ୍ରାଣ ହରାଇଥିଲେ। ତାପରେ ସରକାର କ'ଣ ସବୁ ପଦକ୍ଷେପ ନେଇଛନ୍ତି କୁହନ୍ତୁ।
ନାଇଁ, ଆପଣ ଜଣେ ଶିଶୁ ବିଶେଷଜ୍ଞଙ୍କ ଠାରୁ ଶୁଣିଲେ, ସେ ଏ ସଂକ୍ରାନ୍ତରେ ଆଜି 2 ମାସ ପରେ ମଧ୍ୟ ସାଧାରଣ ଲୋକଙ୍କୁ ବା ମାଲକାନଗିରି ଅଞ୍ଚଳର ଯେଉଁମାନେ ଜନସାଧାରଣ, ଯେଉଁମାନଙ୍କର ପିଲାମାନେ ଏଥିରେ ଆକ୍ରାନ୍ତ ହେଇଛନ୍ତି, ତାଙ୍କୁ ଭରସା ଦେଇଛନ୍ତି ଯେ ସରକାରଙ୍କର ପଦକ୍ଷେପ ବା ଚିକିତ୍ସା ବ୍ୟବସ୍ଥାର ପଦକ୍ଷେପ ଦୃଷ୍ଟିରୁ ତ 260 ପେସେଣ୍ଟରୁ ସେମାନେ 87 ମରିଛନ୍ତି, ନିଶ୍ଚିତ ଭାବରେ ଅଧିକ, କିନ୍ତୁ ଅନ୍ୟମାନଙ୍କୁ ମଧ୍ୟ ବଞ୍ଚେଇ ପାରିଛନ୍ତି। ଏବଂ ଏ ଦିଗରେ ସରକାର ଯେ କିଛି କରିନାହାନ୍ତି ସେ କଥା ନୁହଁ, ଏବଂ ସେ ଦିଗରେ ଅଧିକରୁ ଅଧିକ ପଦକ୍ଷେପ ନେବା ପାଇଁ ଯାହା ସେ କହିଲେ ଶିଶୁ ବିଶେଷଜ୍ଞ,
ଆଜ୍ଞା, ଶ୍ରୀଯୁକ୍ତ ବେହେରା, ସରକାର କିଛି କରିନାହାନ୍ତି ଏକଥା ଆଜ୍ଞା ଆମେ କହୁନୁ, କିନ୍ତୁ ଆପଣ ଏଇଠି ଗୋଟେ ଆସ୍ୟୁରାନ୍ସ, ଗୋଟେ ଗ୍ୟାରେଣ୍ଟି ଦେବେ କି ଯେ ଯେଉଁମାନେ ସୁସ୍ଥ ହେଇ ଘରକୁ ଫେରୁଛନ୍ତି ସେମାନେ ଆଉ ଥରେ ପୁଣି ଏ ରୋଗାକ୍ରାନ୍ତ ହେବେ ନାହିଁ, ସେମାନଙ୍କର ଜୀବନ ବଞ୍ଚିଯିବ, ଏଭଳି ଆସ୍ୟୁରାନ୍ସ ଆପଣଙ୍କ ପକ୍ଷରୁ ମିଳିପାରିବ ଆଜି?
ନାଇଁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ କହିବି, ଯେଉଁଭଳି ଜାତୀୟ ଅନ୍ତର୍ଜାତୀୟ ସ୍ତରର ବିଶେଷଜ୍ଞମାନେ ଆର ମୂଳ ମଞ୍ଜିକୁ ଜାଣିବା ପାଇଁ ଜନ୍ ଜ୍ୟାକବଙ୍କ ନେତୃତ୍ୱରେ 8 ଜଣିଆ କମିଟି ଯାଇଛି, ସେ ସମସ୍ତ କଥା ଅନୁଧ୍ୟାନ କରୁଛନ୍ତି। ତାଙ୍କ ଫାଇଣ୍ଡିଙ୍ଗସ୍ ଉପରେ ସରକାର 100% କାମ କରିବେ।
ଆଜ୍ଞା, କମିଟି ଯିବା କିଛି ନୂଆ କଥା ନୁହେଁ। ପୂର୍ବରୁ ମଧ୍ୟ କେନ୍ଦ୍ରୀୟ ଦଳ ଆସିଥିଲା, ପୂର୍ବରୁ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ଟିମ୍ ଯାଇଥିଲା, ତାପରେ ଫଳାଫଳ ଶୂନ ଆଜ୍ଞା।
ନାଇଁ, କେନ୍ଦ୍ରୀୟ ଦଳ ନୁହଁ,
ଆଉ କେତେ ଦିନ ଅପେକ୍ଷା କରିବା ପାଇଁ ପଡ଼ିବ?
ନାଇଁ, କିନ୍ତୁ ସେଠିକାର ଲୋକ ତ ବିଶ୍ୱାସ କରିପାରୁନାହାନ୍ତି ଯେ ସରକାର ଠିକ ଭାବରେ, ନାଇଁ, ସେଇଠିକାର ନା ଶଶୀ ବାବୁ, ସେଇଠିକାର ଲୋକ ତ ବିଶ୍ୱାସ କରିପାରୁନାହାନ୍ତି ଯେ ସରକାର ଠିକ ଭାବରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦଉଛନ୍ତି ତାଙ୍କର ଯୋଉ ପିଲାମାନେ ହେଇଛନ୍ତି, ସେଇଥିପାଇଁ ମା ରାଜି
ନାଇଁ, କେନ୍ଦ୍ରୀୟ ଦଳ ଯିବା ଏବଂ ଏଭଳି ଏକ ବିଶେଷଜ୍ଞ କମିଟି ପହଞ୍ଚିବା, ନାଇଁ, ତାଙ୍କ ଭିତରେ ବିଶ୍ୱାସ ଆଣିବାକୁ
ଆଜ୍ଞା, ଠିକ ଅଛି, ଠିକ ଅଛି।
ହଉନି।
ତାପସୀ ମ୍ୟାଡାମ, ଶ୍ରୀଯୁକ୍ତ ବେହେରା, ଏଇଠି ମୋର ସିଧାସଳଖ ଆପଣଙ୍କୁ ପ୍ରଶ୍ନ, 2012 2016 ଚିତ୍ର ଆଜ୍ଞା ସମାନ, କଣ ପଦକ୍ଷେପ ନିଆଯାଇଥିଲା?
ଚିକିତ୍ସକ, ସେଥିରେ ଆମ ସମସ୍ତଙ୍କର ଦାୟିତ୍ୱ ରହିଛି।
ମଶାରୀ ବଣ୍ଟା ଯାଇଥିଲା, ଭ୍ୟାକ୍ସିନ, ଏବେ ଯୋଉ ଭ୍ୟାକ୍ସିନକୁ ନେଇ ତତ୍ପରତା ସେତେବେଳେ ଦିଆଯାଇଥିଲା, ସେତେବେଳେ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା, ପରିବେଶ ସୁରକ୍ଷା କରାଯାଇଥିଲା, କଣ କରାଗଲା ଆଜ୍ଞା? ଫଳାଫଳ କାହିଁକି ଶୂନ?
ନାଇଁ, ଭ୍ୟାକ୍ସିନେସନ ଯେ ହଉନାହିଁ ଆପଣ ଏକଥା କହିପାରିବେନି। ଆମେ ଗୋଟେ ସମୟରେ ଯେତିକି, କାରଣ ଏକୁ କେନ୍ଦ୍ର ସରକାର ହିଁ ସପ୍ଲାଏ କରିଥାନ୍ତି, ଯେତିକି ଭ୍ୟାକ୍ସିନେସନ ମିଳିବା କଥା ଆଜିର ଦିନରେ 10 ଲକ୍ଷ ଭ୍ୟାକ୍ସିନେସନ ମିଳିଲା, ପ୍ରତିଶ୍ରୁତି ମିଳିଛି ଆହୁରି 26 ଲକ୍ଷ ମିଳିବ।
ଆଜ୍ଞା
ଏ କଥା ବି ମାସକ ପୂର୍ବରୁ ହେଇପାରିଥାନ୍ତା।
ଠିକ ଅଛି ଆଜ୍ଞା, ଆପଣ ରାଜ୍ୟ ସରକାର ବର୍ତ୍ତମାନ କେନ୍ଦ୍ରକୁ ଦୋଷ ଲଦୁଛନ୍ତି ଆଜ୍ଞା।
କିନ୍ତୁ ଆମକୁ ଅନେକ ସମୟରେ ସମନ୍ୱୟ ରକ୍ଷା କରିକିନା କାର୍ଯ୍ୟ କରିବାକୁ ପଡ଼ିବ।
ଟିକାକରଣକୁ ନେଇ ରାଜ୍ୟ ସରକାର କେନ୍ଦ୍ର ସରକାର ଉପରେ ଦୋଷ ଦିଆଯାଉଛି ସବୁବେଳେ ଆଜ୍ଞା।
ନାଇଁ, ଦୋଷ ନୁହଁ, ଦାୟିତ୍ୱ ସମସ୍ତଙ୍କର ରହିଛି।
ଠିକ ଅଛି ଆଜ୍ଞା, ଠିକ ଅଛି। ଆମେ ଯଦି ରାଜ୍ୟ ସରକାରଙ୍କ ଦାୟିତ୍ୱ କଥା ଦେଖିବା, ତେବେ ଆପଣ ଟିକାକରଣ ପାଇଁ ମତେ ଆଗେ କୁହନ୍ତୁ କେତେ ଥର ଚିଠି ଲେଖିଥିଲେ, କାହିଁକି ପ୍ରସଙ୍ଗ କରିନାହାନ୍ତି ଶିଶୁ ମଡ଼କକୁ ନେଇ?
ନାଇଁ ନାଇଁ
ଯଦି କରିଥିଲେ କାହିଁକି ବାରମ୍ବାର ଏଭଳି ଜିନିଷ ସାମ୍ନାକୁ ଆସୁଛି? ନଗଡ଼ା ଦେଖନ୍ତୁ, ଶିଶୁ ଭବନରେ ଶିଶୁ ମଡ଼କ କଥା, କାହିଁକି ଏମିତିଆ ଘଟଣା ବାରମ୍ବାର ସାମ୍ନାକୁ ଆସୁଛି?
ନାଇଁ, ଆପଣଙ୍କର ନିଶ୍ଚିତ ଭାବରେ କେତେ ଥର ଚିଠି ଲେଖା ହେଇଛି, କ'ଣ ହେଇଛି, ଏ କଥା ସରକାରଙ୍କର ପ୍ରଶାସନିକ ବିଭାଗ ଏହାର ଉତ୍ତର ରଖିବେ। କିନ୍ତୁ ସ୍ୱାସ୍ଥ୍ୟ ସଂକ୍ରାନ୍ତରେ ରାଜ୍ୟ ସରକାର ନିଶ୍ଚିତ ଭାବରେ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଆମେ ଡାକ୍ତରୀ ଅଭାବ କଥା ନିଶ୍ଚିତ ଭାବରେ ଏକ ସତ୍ୟ କଥା। ଡାକ୍ତରୀ ଅଭାବ ଦୂର କରିବା ପାଇଁ 7 7ଟା ମେଡିକାଲ କଲେଜ କରିବାର ପଦକ୍ଷେପ ରାଜ୍ୟ ସରକାର ନେଇଛନ୍ତି ଏବଂ ସେଥିରେ 2ଟି କାର୍ଯ୍ୟ ଆରମ୍ଭ କଲାଣି। ଆସନ୍ତା 2 ବର୍ଷକ 17 ସୁଦ୍ଧା ଏଥିରେ। ଏବଂ ଓଡ଼ିଶାରେ ଯେଉଁ ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜ ଅଛି, ସେଥିରେ 450 ସିଟ୍ରୁ 650କୁ ତାକୁ ବୃଦ୍ଧି କରାଯାଇଛି। ଏବଂ ପ୍ରାଇଭେଟ ପ୍ଲେୟାର୍ସ, ସରକାରୀ ଡାକ୍ତରଖାନା କେବଳ ଓଡ଼ିଶାରେ ଯେ ଘରୋଇ ଡାକ୍ତରଖାନା ଉପରେ ଆମେ ନିର୍ଭର କରୁଛୁ ତା ନୁହଁ, ସାରା ଭାରତ ବର୍ଷର ଚିକିତ୍ସାର ଯେଉଁ ଆବଶ୍ୟକତା ରହିଛି ସେଥିରେ ବାଧ୍ୟ ହୋଇଛନ୍ତି ଘରୋଇ ଚିକିତ୍ସା ବ୍ୟବସ୍ଥା ଉପରେ ନିର୍ଭର କରିବା ପାଇଁ ଏବଂ ତାକୁ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ସରକାର ଚେଷ୍ଟିତ ଅଛନ୍ତି, ସେ ଦିଗରେ କାର୍ଯ୍ୟ କରୁଛନ୍ତି। ଯଦି ଆମେ ଘରୋଇ ବ୍ୟବସ୍ଥା ଉପରୁ ସମ୍ପୂର୍ଣ୍ଣ ଛକି କରିଦେବୁ, ତାହେଲେ ସ୍ୱାସ୍ଥ୍ୟ ଅବସ୍ଥା ଆହୁରି ବିଗିଡ଼ିଯିବ।
ଆଜ୍ଞା, ଏଇଠି ଆପଣଙ୍କ ଠାରୁ ଗୋଟେ ଅନେଷ୍ଟ ଆନ୍ସର ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ବେହେରା। ଶିଶୁଙ୍କର ସ୍ୱାସ୍ଥ୍ୟ ପ୍ରତି ଯେତିକି ଯତ୍ନବାନ ହେବା କଥା ସରକାର, ଯେତିକି ସମ୍ବେଦନଶୀଳତା ଦେଖେଇବା କଥା, ସେଇ ଜିନିଷ ଦେଖିବାକୁ ମିଳୁଛି ନା ନାହିଁ? ଏଇଟାକୁ କାହିଁକି ପ୍ରସଙ୍ଗ କରାଯାଏ ନାହିଁ?
ନାଇଁ, ସରକାର ନିଶ୍ଚିତ ଭାବରେ ଶିଶୁ ମୃତ୍ୟୁ ବା ଶିଶୁ ଚିକିତ୍ସା ଏ ସଂକ୍ରାନ୍ତରେ ନିଶ୍ଚିତ ଭାବରେ ଗୁରୁତ୍ୱ ସହ ଏ କଥାକୁ ଦେଖିଛନ୍ତି।
ଆଜ୍ଞା
ଆମେ କେବଳ ୱେଷ୍ଟର୍ଣ୍ଣ କଣ୍ଟ୍ରିକୁ ତୁଳନା କରିଲେ ଆମେ ବହୁତ ପଛରେ ଅଛୁ। ଯଦି ୟୁରୋପିଆନ କଣ୍ଟ୍ରି, ୱେଷ୍ଟର୍ଣ୍ଣ କଣ୍ଟ୍ରିକୁ ଦେଖିବୁ, ଆମେ ବହୁତ ପଛରେ ଅଛୁ। ତୃତୀୟ ବିଶ୍ୱର ଯେଉଁ ଦେଶ ଗୁଡ଼ିକ ଅଛି ସେଥିରେ ନିଶ୍ଚିତ ଭାବରେ ଜନବହୁଳ ଦେଶ, ଆମେ ଆଗକୁ ଯିବାକୁ ପଡ଼ିବ ନିଶ୍ଚିତ ଭାବରେ।
ଆଜ୍ଞା, ତେବେ ଆମେ ବହୁତ ପଛରେ ଅଛୁ, ଆଗକୁ ଯିବା ପାଇଁ କଣ ପ୍ରୟାସ କରୁଛୁ ବର୍ତ୍ତମାନ? ସେଇଟା କେବଳ ବୟାନବାଜି ନା କିଛି ପଦକ୍ଷେପ ନିଆଯାଉଛି, ତାପରେ ହିଁ ନଜର ରହିଛି। ବର୍ତ୍ତମାନ ମୁଁ ଯିବା ପାଇଁ ଚାହିଁବି ଡାକ୍ତର ଅଗ୍ରୱାଲ।
ନା ନା, ବୟାନବାଜି ନୁହେଁ, ଆମେ କାର୍ଯ୍ୟକ୍ରମ ହାତକୁ ନେଇଛୁ, ବୟାନବାଜି ନୁହେଁ।
ଆଜ୍ଞା, ଶ୍ରୀଯୁକ୍ତ ବେହେରା, ବର୍ତ୍ତମାନ ମୁଁ ଡକ୍ଟର ଅଗ୍ରୱାଲ ତାଙ୍କ ପାଖକୁ ଯିବା ପାଇଁ ଚାହିଁବି। ଡକ୍ଟର ଅଗ୍ରୱାଲ, ମୋର ବର୍ତ୍ତମାନ ଆପଣଙ୍କୁ ପ୍ରଶ୍ନ ରହିବ, ଉଦ୍ବେଗଜନକ ସ୍ଥିତି ମାଲକାନଗିରି ହଉ କିମ୍ବା କୋରାପୁଟ ହଉ, ଏଭଳି ସ୍ଥାନରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ, କାହିଁକି ସେ ସଚେତନତା ସୃଷ୍ଟି କରାଯାଇ ପାରୁନାହିଁ? ଏବଂ ଜାପାନିଜ ଏନସେଫାଲାଇଟିସ୍ ସହିତ ମାଲକାନଗିରି ବର୍ତ୍ତମାନ ଆଉ ଗୋଟେ ମୁଣ୍ଡ ବ୍ୟଥାର କାରଣ ପାଲଟିଛି ଡେଙ୍ଗୁ। 20ରୁ ଅଧିକ ବର୍ତ୍ତମାନ ଡେଙ୍ଗୁରେ ଆକ୍ରାନ୍ତ ହେଲେଣି ଏବଂ ଶିଶୁଙ୍କ ସଂଖ୍ୟା ଅଧିକ ରହିଛି।
ନାଇଁ, ଏଠି କହି ରଖିବି ଦୁଇଟା କଥା। ଆପଣ ଡେଙ୍ଗୁ କୁହନ୍ତୁ, ଚିକୁଙ୍ଗୁନିଆ କୁହନ୍ତୁ, ଜାପାନିଜ ଏନସେଫାଲାଇଟିସ୍ କୁହନ୍ତୁ, ଏ ସବୁ ଯାକର ରୋଗର ବାହକ ଗୋଟେ, ସେଟା ହେଉଛି ମଶା। ଏଟା ମଶା ବାହିତ ରୋଗ। ତେଣୁ ଯଦି ଆମେ ମଶା କଣ୍ଟ୍ରୋଲ ନ କରିପାରିବା, ଯଦି ମଶାକୁ ଆମେ ନିପାତ ନ କରିବା, ଯଦି ମଶା ପପୁଲେସନ୍ କମ୍ ନ କରିବା, ତାହେଲେ what ever ଆଜିକା ଷ୍ଟେଟ୍ରେ ଦିଲ୍ଲୀ ଦେଖନ୍ତୁ, ଦିଲ୍ଲୀରେ ଚିକୁଙ୍ଗୁନିଆ ଚାଲିଛି। ଦିଲ୍ଲୀ ଭଳିଆ ଭାରତର ରାଜଧାନୀ, ସେଠି ଯଦି ଚିକୁଙ୍ଗୁନିଆ ଚାଲିଛି, ଡେଙ୍ଗୁ ଚାଲିଛି, ତାହେଲେ ମାଲକାନଗିରିର ସ୍ଥିତି ଦିଲ୍ଲୀ ଅପେକ୍ଷା ନିଶ୍ଚୟ କମ୍। କିନ୍ତୁ ସେଠି ଏଇ ମଶା ଗୁଡ଼ାକ ଯୋଗୁଁ ଏଇସବୁ ରୋଗ ହୁଏ। ମୁଁ ଏଠି କହି ରଖିବି, ଯେଉଁ ଆପଣଙ୍କର ତର୍କର ଟାଇଟେଲ ରଖିଛନ୍ତି ମା ମାନଙ୍କ ଡର, ଏଠି ସବୁ ମା ମାନଙ୍କୁ ମୋର ଅନୁରୋଧ, ମୋଟେ ଡରିବେ ନାହିଁ। ଆଜିକା ଡେଟ୍ରେ ଆମର SCB medical college, MKCG medical କଲେଜରୁ ଟିମ୍ ଯାଇକି ସେଠି ଦିନ ରାତି ଚେଷ୍ଟା କରିକି ସେଠି ଏମର୍ଜେନ୍ସି କରିକି ଯେତିକି ଜ୍ୱର ପେସେଣ୍ଟ ଆସୁଛନ୍ତି, ଖାଲି ଭାବନ୍ତୁନି ଯିଏ ଜନ୍ମ କଲା ତାରି ଛୁଆ। ଏଇଟା ମୁଁ ଶିଶୁ ଡାକ୍ତର ହିସାବରେ କହିବି, ସେ ସବୁ ଛୁଆ ଆମର ଛୁଆ। ସେମାନେ କେମିତି ବଞ୍ଚିବେ ସେଇଟା ଆମର ପ୍ରାଣପଣ ଉଦ୍ୟମ ରହିବ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, we treat but he cures. ଯଦି ଉପରବାଲାଙ୍କର ଇଚ୍ଛା ଥିବ ସେ ବଞ୍ଚିବ, ବଟ୍ ତା ପାଇଁ ଆମେ ଲାଗି ପଡ଼ିଛୁ। ଏଠି ଗୋଟିଏ କଥା କହି ରଖିବା ଯେ ଆପଣଙ୍କର ସବୁ ଯାକ ମୃତ୍ୟୁ ଜେଇ ଯୋଗୁଁ ନୁହେଁ। ଆଜି 87ରୁ only 27 is due to JE. Now the everything, all effort throughout the country ଆମେ ଲାଗି ପଡ଼ିଛୁ ଯେ what is the new virus, is it JE or is it something other than JE? ତେଣୁ ସେଥିପାଇଁ ଆମର ଏଇ ଜେଇ ଡିଜିଜ୍କୁ ଆମେ ନାଁ ଦେଇଛୁ AES, acute encephalitic syndrome. ତା ଭିତରେ ଜେଇ ହେଇପାରେ, ତା ଭିତରେ ସେରିବ୍ରାଲ ମ୍ୟାଲେରିଆ ହେଇପାରେ, ତା ଭିତରେ ଡେଙ୍ଗୁ ହେଇପାରେ, ତା ଭିତରେ ଅନ୍ୟ କିଛି ହେଇପାରେ। ତେଣୁ ଲାଷ୍ଟରେ ମୁଁ ଏତିକି କହିବି ଯେ ୟାରୁ ଆମକୁ ଲଙ୍ଗ ଟର୍ମ ପ୍ରୋଟେକ୍ସନ୍ କେମିତି କରିବାକୁ ପଡ଼ିବ। ଘୁଷୁରୀ ପଲକୁ 3 କିଲୋମିଟର ଦୂରରେ ରଖିବାକୁ ପଡ଼ିବ, ରଖାଯାଇଛି। ମଶାମାନଙ୍କୁ କମାଇବାକୁ ପଡ଼ିବ, ରେସିଡୁଆଲ ଅଲ୍ଟ୍ରା ଆପଣଙ୍କର ସ୍ପ୍ରେ କରାଇବାକୁ ପଡ଼ିବ, ଫଗିଂ କରିବାକୁ ପଡ଼ିବ, କରାଯାଇଛି। ମଶାରୀ ଗୋଟେ ଘର ପିଛା ଗୋଟେ ଦିଆଯାଇଛି, କିନ୍ତୁ ସେଠି ଆପଣଙ୍କର ଗୋଟେ ମଶାରୀ ଚଳିବନି।
ଆଜ୍ଞା, ନିଶ୍ଚିତ ଭାବରେ। ତେବେ ଡାକ୍ତର କହୁଛନ୍ତି ଉପରବାଲାଙ୍କର ଇଚ୍ଛା ରହିବାର ଆବଶ୍ୟକତା ରହିଛି, ବିଜେଡି ମୁଖପାତ୍ର କହୁଛନ୍ତି କେନ୍ଦ୍ରର ବି ଦାୟିତ୍ୱ ରହିଛି।
ମୁଁ ଭାବୁଛି ମୋର ଦ୍ୟାନ୍ ୱାନ୍ ମଶାରୀ is required.
ତେବେ ଏସବୁ ଭିତରେ ଦେଖିବା ବାକି ରହିଲା, ଜାପାନିଜ ଏନସେଫାଲାଇଟିସରେ ମୃତ୍ୟୁ ସଂଖ୍ୟା 87କୁ ବୃଦ୍ଧି ପାଇଲା। ମା ମନରୁ ସେ ଡର କେବେ ଯାଉଛି, ସେ ବିଶ୍ୱାସ ପୁଣି ଥରେ କେବେ ଆସୁଛି?
ତେବେ ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ବିତର୍କରେ ସାମିଲ ହେଇଥିବା ପାଇଁ।